ଝିମିଟି ଖେଳରୁ ମହାଭାରତ। ସାମାନ୍ୟ କମେଣ୍ଟ ମରାରୁ ଘଟିଲା ନିର୍ମମ ହତ୍ୟାକାଣ୍ଡ। ନୃଶଂସ ଡ୍ରାଇଭର ନେଇଗଲା ଦୁଇ ମା ଝିଅଙ୍କ ଜୀବନ। ପ୍ରଥମେ ସୁନ୍ଦରିଆ ଝିଅ ଦେଖି କମେଣ୍ଟ ମାରିଲା ସେ କାମୁକ ଡ୍ରାଇଭର। ମା ଝିଅ ଏହାକୁ ବିରୋଧ କରିବାରୁ ଶୈତାନ ସାଜିଲା ସେ ରାକ୍ଷସ ଡ୍ରାଇଭର। ଆଉ ଶେଷରେ ନେଲା ଏପରି ଚରମ ନିଷ୍ପତ୍ତି। ରାତିର ଅନ୍ଧକାରରେ ଡ୍ରାଇଭର ରଚିଲା ବର୍ବର ହତ୍ୟାକାଣ୍ଡ। ଘଟଣାସ୍ଥଳରେ ପ୍ରାଣ ହରାଇଲେ ମା ଝିଅ। କଥାରେ କୁହାଯାଏ ଆଜ୍ଞା, ଜୋର ଜାର ମୁଲକ ତାର। ଆଜିର ଏ ସମାଜରେ କିଛି ଲୋକ ଏତେ ନୃଶଂସ ଆଉ ନିଷ୍ଠୁର ହୋଇଗଲେଣି ଯେ ନିଜର ସ୍ୱାର୍ଥ ପାଇଁ କିଛି ବି କୁଶ୍ଚିନ୍ତ କାମ କରିବାକୁ ପଛାଉନାହାନ୍ତି। ଦୁର୍ବଳ ଉପରେ ଅମାନୁଷିକ ଅତ୍ୟାଚାର କରିଚାଲିଛି। ନିଜର ହୀନ ମାନସିକତା ଯୋଗୁଁ କେତେ ଯେ ଘୃଣ୍ୟ କାମ ଘଟାଉଛନ୍ତି, ତାର ମଧ୍ୟ ହିସାବ ନାହିଁ। ଏଥିସହିତ ନିଜର କାମନା ନିଆଁରେ ଜଳି ଅନ୍ୟମାନଙ୍କୁ ଜଳାଇବା ପାଇଁ ତାଙ୍କ ମନରେ ଥାଏ ବେଶ ଉତ୍କଣ୍ଠା। ଆଉ ଜୋର ଜବରଦସ୍ତ ତାଙ୍କର ସେଇ ଇଚ୍ଛାକୁ ଅନ୍ୟ ଉପରେ ଲଦି ଦେବାକୁ ଚାହାନ୍ତି ସେମାନେ। ଆଉ ସେଥିରେ ରାଜି ନହେଲେ ପାଲଟି ଯାଆନ୍ତି ନର ରାକ୍ଷସ ଆଉ କରିଚାଲନ୍ତି ନରସଂହାର। ସେହିପରି ଏକ ଘଟଣା ଏବେ ସାମ୍ନାକୁ ଆସିଛି। ଅଜାଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ ମା ଝିଅ ମାମୁଁ ଘରକୁ ଯାଇଥିଲେ। ସେଠାରେ ଶୁଦ୍ଧିକ୍ରିୟା ସାରି ମା ଝିଅ ନିଜ ଗାଁକୁ ଫେରୁଥିବା ସମୟରେ ସତେ ଯେମିତି ଅଧା ବାଟରେ ଜଗି ବସିଥିଲା ଯମ ରୂପୀ ଡ୍ରାଇଭର। ଆଉ ଝିଅର ସୁନ୍ଦରତାରେ ଡ୍ରାଇଭର ବିମୋହିତ ହୋଇ ଝିଅକୁ କମେଣ୍ଟ ମାରିବା ସହିତ ଅନେକ ଅଶ୍ଳୀଳ ଭାଷାରେ ଇଙ୍ଗିତ କରିଥିଲା। ଡ୍ରାଇଭରର ଏଭଳି ବ୍ୟବହାରରେ ମା ଝିଅ ଦୁଇ ଜଣ ଯାକ ଅତିଷ୍ଠ ହୋଇଯାଇଥିଲେ। ଏହାପରେ ମା ଝିଅ ଏବଂ ଡ୍ରାଇଭରଙ୍କ ମଧ୍ୟରେ ଆରମ୍ଭ ହୋଇଥିଲା ଯୁକ୍ତିତର୍କ। ଯୁକ୍ତିତର୍କ ମଧ୍ୟରେ ସ୍ଥାନୀୟ ଲୋକେ ମଧ୍ୟ ସେମାନଙ୍କୁ ଘେରି ଯାଇଥିଲେ ଏବଂ ଘଟଣାର ସମାଧାନ କରିବାକୁ ଯାଇ ଡ୍ରାଇଭରକୁ ଗାଳି ଗୁଲଜ ମଧ୍ୟ କରାଯାଇଥିଲା। ହେଲେ ଏସବୁ କଥାକୁ ସହଜରେ ଗ୍ରହଣ କରିପାରିନଥିଲା ସେଇ ବେଇମାନ ଡ୍ରାଇଭର। ଆଉ ପ୍ରତିଶୋଧ ପରାୟଣ ହୋଇ ରଚିଲା ମୃତ୍ୟୁର ଷଡ଼ଯନ୍ତ୍ର। ଶେଷରେ ତାର କୁଶ୍ଚିନ୍ତ ଇଚ୍ଛାକୁ ମଧ୍ୟ ସେ ରାକ୍ଷସ ପୂରଣ କଲା। ମା ଝିଅଙ୍କୁ ରାସ୍ତାରେ ଯାଉଥିବା ଦେଖି ନୃଶଂସ ଡ୍ରାଇଭର ଘଟାଇଲା ମର୍ମନ୍ତୁଦ ଦୁର୍ଘଟଣା। ମା ଝିଅଙ୍କ ଉପରେ ଚଢ଼ାଇ ଦେଇଥିଲା ଟ୍ରକ୍। ଫଳରେ ମା ଝିଅଙ୍କ ଉପରେ ଟ୍ରକ୍ ଓଲଟି ପଡ଼ିଥିଲା ଏବଂ ଘଟଣାସ୍ଥଳରେ ହିଁ ମା ଝିଅଙ୍କର ମୃତ୍ୟୁ ଘଟିଛି। ଏପରି ଏକ ଅଘଟଣ ଘଟିଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଡୁବୁରି 53 ନମ୍ବର ଜାତୀୟ ରାଜପଥ ବରଡ଼ା ଛକ ନିକଟରେ। କିଛିଦିନ ତଳେ ସୁକିନ୍ଦା ଅଞ୍ଚଳର ଅଶୋକ ଚକ୍ରବର୍ତ୍ତୀଙ୍କ ଶ୍ୱଶୁରଙ୍କର ମୃତ୍ୟୁ ଘଟିଥିଲା। ତାଙ୍କ ଶୁଦ୍ଧିକ୍ରିୟାରେ ଯୋଗ ଦେବା ପାଇଁ ଅଶୋକଙ୍କର ସ୍ତ୍ରୀ ସ୍ମୃତି ଚକ୍ରବର୍ତ୍ତୀ, ତାଙ୍କ ଝିଅ ଲିପିକା ଚକ୍ରବର୍ତ୍ତୀ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଅଞ୍ଚଳକୁ ଯାଇଥିଲେ। ମହାକାଳପଡ଼ାରୁ ଶୁଦ୍ଧିକ୍ରିୟା ସାରି ସୁକିନ୍ଦା ଘରକୁ ଫେରୁଥିବା ସମୟରେ ଦୁର୍ଘଟଣା ଘଟିଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମା ଝିଅଙ୍କ ମୃତଦେହକୁ ଉଦ୍ଧାର କରିଛି। ଏ ନେଇ ଜେନାପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ଘଟଣାର ତଦନ୍ତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଘଟଣା ପରେ ଡ୍ରାଇଭର ଫେରାର ଥିବା ବେଳେ ଟ୍ରକକୁ ଜବତ କରିଛି ପୋଲିସ। ତେବେ ପୋଲିସ ଏହି ଘଟଣାକୁ ହତ୍ୟାକାଣ୍ଡ ହୋଇଥାଇପାରେ ବୋଲି ସନ୍ଦେହ କରି ଏକ ମାମଲା ରୁଜୁ କରିଛି। ତେବେ ଦର୍ଶକ ବନ୍ଧୁ, କେବେ ନାରୀମାନଙ୍କୁ ସୁରକ୍ଷା ମିଳିବ? କେବେ ନାରୀମାନେ ରାସ୍ତାରେ ନିଜକୁ ସୁରକ୍ଷା ମନେ ଭାବି ଯାତାୟାତ କରିପାରିବେ? କିଛି ନରରୂପୀ ରାକ୍ଷସ ପୁରୁଷ, ଯେଉଁମାନେ ନାରୀର ସେଇ କଅଁଳ ଦେହକୁ ଉପଭୋଗ କରିବାକୁ ସବୁବେଳେ ବ୍ୟାକୁଳ, ସେଭଳି ପୁରୁଷଙ୍କ କୋପଦୃଷ୍ଟିରୁ କେବେ ନାରୀ ସମାଜ ମୁକ୍ତି ପାଇବ? କେତେ ଦିନ ଏପରି ନାରୀଟିଏ ସେହି କାମୁକ ପୁରୁଷ କାମନାର ଶିକାର ହେଉଥିବ? ଯାଜପୁରରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ସୁଶାନ୍ତଙ୍କ ସହ ରାଜତିଲକ ମହାନ୍ତିଙ୍କ ରିପୋର୍ଟ, A1 Odia. ଏ ଗାଲୁଆ, ଗାଲୁଆଙ୍କ ବାରବାଟୀ ଚାଷ।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.